କୁହାଯାଏ, ଚାଷ କାମ ଯାହାର କେତେ ସୁଖ ତାହାର। ଦେଶ ସମାଜର ଅନ୍ନଦାତା ହେଉଛି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ପ୍ରକାରର ଚାଷ କରୁଛି ଚାଷୀ। ଫଳରେ ଆମ ପେଟକୁ ଦାନା ଯୋଗାଡ଼ ହୋଇପାରୁଛି। ଏମିତି ଜଣେ ଚାଷୀଙ୍କ ଚାଷକୁ ନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏହି ବିଶେଷ ରିପୋର୍ଟ। ସଫଳ ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲକ୍ଷ୍ମୀପୁର ଗ୍ରାମର କୋଦଣ୍ଡ ବାରିକ ଓ ତାଙ୍କ ପତ୍ନୀ ଯାଜ୍ଞସେନୀ ବାରିକ ଦୁଇ ସ୍ୱାମୀ ସ୍ତ୍ରୀ ଏବେ 4 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ପୂର୍ବରୁ ଏହି ଜମି ପଡ଼ିଆ ଥିବା ବେଳେ ଜଳସେଚନର କୌଣସି ସୁବିଧା ନଥିଲା। କୋଦଣ୍ଡ ନିଜ ଖର୍ଚ୍ଚରେ ଏହି ଜମିରେ ଗଭୀର କୂପ ଖନନ କରିଥିଲେ। ଏହି କୂପରୁ ଜଳସେଚନ କରି ପିଆଜ, ଭେଣ୍ଡି, କଲରା, ଧନିଆ, ମୂଳା, ମକା ଆଦି ଚାଷ କରିଛନ୍ତି। ରାସାୟନିକ ସାର କମ୍ ବ୍ୟବହାର କରି ଜୈବିକ ସାରରେ ପନିପରିବା ଉତ୍ପାଦନ କରୁଥିବାରୁ ଏହାର ଚାହିଦା ଖଡ଼ିଆଳ ଅଞ୍ଚଳରେ ବେଶ୍ ରହିଛି। ତାଙ୍କ ଚାଷ କାର୍ଯ୍ୟରେ ସହଯୋଗ କରି ଅନ୍ୟ କିଛି ପରିବାର ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପନିପରିବା ବିକି କୋଦଣ୍ଡଙ୍କ ପରିବାର ବାର୍ଷିକ ଲକ୍ଷାଧିକ ଟଙ୍କା ଆୟ କରିପାରୁଥିବା ପ୍ରକାଶ କରିଛନ୍ତି। ଏହାଛଡ଼ା ସେମାନେ ଏବେ ମନରେଗାରେ ଏକ ପୋଖରୀ ଖୋଳି ମାଛ ଚାଷ ମଧ୍ୟ କରୁଛନ୍ତି। ଜମିରେ ମୁଗ, ମଟର, ବୁଟ ଆଦି ବୁଣିବା ସହ ହିଡ଼ରେ ହରଡ଼ ଚାଷ କରିଛନ୍ତି। ଏହାଛଡ଼ା ପିଜୁଳି, ଆମ୍ବ, ସଜନା ଆଦି ବୃକ୍ଷ ରୋପଣ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ମୁଇଁ ଗୋଟେ ଚାଷୀ ଆଜ୍ଞା। ମୁଇଁ 3-4 ଏକର ଖଣ୍ଡେ ପନିପରିବା ଚାଷ କରିଛେଁ, ଆରୁ ପୋଖରୀ ବି ଖୋଲିଛେଁ ଆଜ୍ଞା, ମାଛ ଚାଷ କର୍ସି। ବୋରୱେଲ୍ ଅଛେ, ଆରୁ ଦୁଇଟା ତିନିଟା ପରିବାର ଆଜ୍ଞା ଯାଉଛନ୍ ଆଜ୍ଞା। ଭଲ୍ ଇନକମ୍ ହେସି ବର୍ଷକେ। ମୁଇଁ ରାସାୟନିକ ସାର ୟୁଜ୍ ନି କରେ, ଆରୁ କରୁଛେଁ ଆଜ୍ଞା।
ଜୈବିକ ପଦ୍ଧତିରେ ଚାଷ କରୁଛନ୍?
ହଁ ଆଜ୍ଞା, ଜୈବିକ ପଦ୍ଧତିରେ ଏକା ଚାଷ କରୁଛେଁ ଆଜ୍ଞା। ବରବଟି, ଭେଣ୍ଡି, ବାଇଗଣ, ଟମାଟୋ ସବୁ ଆଇଟମ୍ ଅଛି ଆଜ୍ଞା।
ଆମେ 3-4 ଏକର ଜମିନେ ଚାଷ କରିଛୁଁ। ବେଗନ, ଭେଜା, ଭେଣି, କରଲା, ମକା, କାନ୍ଦୁଲ, ମୂଲା ଏସବୁ ଜିନିଷ୍ କରିଛୁଁ। ଆରୁ ପୋଖରୀ ଖୋଲିଛୁଁ, ବୋର୍ ଅଛି, ଆରୁ ଏ ଲୋକେ ଚାଷବାସ କରୁଛୁଁ। ଆମ୍ ଗଛ ଅଛି, ଜାମ୍ ଗଛ ଅଛି, ମୁନଗା ଗଛ ଅଛି, ସବ୍ ଜଗା ହେଇଛେ।
ପୋଷଉଛେ?
ହଁ, ପୋଷୁଛେ। ଦୁଇ ଚାରି ପରିବାର ଲୋକ ଆସିକରି କାମ କରବାର୍ ବି କରୁଛନ୍, ଆମେ ନିଜେ ବି ପରିଶ୍ରମ କରୁଛୁଁ।
ନୂଆପଡ଼ା ଏକ ଦାଦନ ପ୍ରବଣ ଜିଲ୍ଲା ଓ ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ଜଳସେଚନ ସୁବିଧା ଅଭାବ ଓ କୃଷିଜାତ ଦ୍ରବ୍ୟରୁ କମ୍ ଆୟ ଅଭିଯୋଗ କରି ଚାଷୀମାନେ ଚାଷ କାର୍ଯ୍ୟରୁ ବିମୁଖ ହେଉଛନ୍ତି। ସେହିପରି ଅନ୍ୟ ରାଜ୍ୟର ପନିପରିବା ଆସି ଏହି ଜିଲ୍ଲାରେ ବିକ୍ରି ହୋଇଥାଏ। ଫଳରେ ପନିପରିବା ମୂଲ୍ୟ ଅନେକ ସମୟରେ ବଢ଼ିଯାଇଥାଏ, ଯାହା ଖାଉଟିଙ୍କୁ ବେଶ୍ ବାଧେ। ଏଣୁ ଲୋକେ ଦାଦନ ନ ଯାଇ ଏଠାରେ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ପନିପରିବା ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳତା କମାଯାଇପାରିବ ବୋଲି ଏମାନେ ପ୍ରମାଣ କରିପାରିଛନ୍ତି।
ମୋ ନାଁ ପରମେଶ୍ୱର ବାରିକ, ମୁଁ ଜଣେ ଚାଷୀ। ମୋର ବଡ଼ ଭାଇ କୋଦଣ୍ଡଧର ବାରିକ, ତା'ର ସପରିବାର ସପତ୍ନୀକ ସେମାନେ ମଧ୍ୟ ଚାଷ କରୁଛନ୍ତି। ଦୀର୍ଘ ବର୍ଷ ହେଲା ଚାଷ କରୁଛନ୍ତି। ନିଜ ଜମିରେ ପନିପରିବା ଚାଷ କରୁଛନ୍ତି, ରବି ଫସଲ ମଧ୍ୟ ଚାଷ କରୁଛନ୍ତି। ଚାଷ ଜମିରେ ଗୋଟେ ଚହଲା କୁଡ଼ିଛନ୍ତି, ସେଥିରେ ମାଛ ଯାଆଁଳା ମାଛ ଚାଷ ମଧ୍ୟ କରିଛନ୍ତି। ଏମିତି ପ୍ରତିବର୍ଷ ସେମାନେ ନିଜ ଚାଷ ଉପାର୍ଜନ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଯଦି ସରକାର ଚାହାନ୍ତେ, କିଛି ଆର୍ଥିକ ସହାୟତା ଦିଅନ୍ତେ, ତେବେ ଏ ପରିବାର ଆଗକୁ ଯାଇପାରନ୍ତା ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।